ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପାକିସ୍ତାନ ମୁର୍ଦାବାଦରେ କମ୍ପିଲା ଅନୁଗୁଳ ସହର। ଅନୁଗୁଳ ଜିଲ୍ଲାର ୱାରିୟର୍ସ କ୍ଲବ ଆନୁକୂଲ୍ୟରେ ଶହୀଦ ହୋଇଯାଇଥିବା ଯବାନମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ଶେଷ ସଲାମ ଦିଆଯାଇଛି। ଅନୁଗୁଳ ରାଧାରମଣ ପଡ଼ାସ୍ଥିତ ୱାରିୟର୍ସ କ୍ଲବ ଗୃହଠାରେ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ପ୍ରାର୍ଥନା ସଭାରେ ଆଗଧାଡ଼ିର ବରିଷ୍ଠ ବିଜେଡି ନେତା ଭକ୍ତିପ୍ରସାଦ ଦାସଙ୍କ ସମେତ ସହରର ବହୁ ବରିଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ଯୁବକ ଓ ଜନସାଧାରଣ ଯୋଗଦେଇ ଶହୀଦ ଯବାନଙ୍କ ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ସମସ୍ତ ସଦସ୍ୟମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ମନ୍ଦିରରେ ପହଞ୍ଚି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମୂହ ପ୍ରାର୍ଥନା କରିଥିଲେ। ଶହୀଦ ଯବାନ ଅମର ରହେ ଏବଂ ପାକିସ୍ତାନ ମୁର୍ଦାବାଦ ବାରମ୍ବାର କହି ଆତଙ୍କବାଦ ବିରୋଧରେ ଦୃଢ଼ ପ୍ରତିବାଦ ଜଣାଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଖୁଲମଖୁଲା ଭାବେ ଚାଲିଛି ଦେଶୀ ମଦଭାଟି। ପୋଲିସ ପ୍ରଶାସନ ଦେଶୀ ମଦଭାଟିକୁ ବେଆଇନ ଭାବେ ଘୋଷଣା କରିଥିବା ବେଳେ ଏଭଳି କାର୍ଯ୍ୟ କିଭଳି ସଞ୍ଜ ସକାଳ ସମୟରେ ଗାଁ ଗୁଡ଼ିକରେ ଖୁଲମଖୁଲା ଦେଶୀ ମଦ ତିଆରି ଚାଲିଛି, ସେ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣା ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅଞ୍ଚଳରେ। ବିଭିନ୍ନ ଗାଁ ଗୁଡ଼ିକରେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ଦେଶୀ ମଦଭାଟି ଚାଲିଥିବା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ପୋଲିସ ପ୍ରଶାସନ ଜାଣିଶୁଣି ଚୁପ୍ ବସିଛନ୍ତି କାହିଁକି? କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ଶିଶୁ ପ୍ରତିଭା ଉତ୍ସବ ପାଳିତ। ଖଇରା ବ୍ଲକ ନନ୍ଦର ପଞ୍ଚାୟତ ଅଧୀନ ମଠ ନୂଆ ଗାଁରେ ଶିଶୁ ପ୍ରତିଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନିୟର ଓ ସିନିୟର ବିଭାଗରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବିଚାରକ ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୋପାଳ ବିଶ୍ୱାଳ, ଗୀତିକାର କୈଳାସ ଚନ୍ଦ୍ର ସାହୁ ଓ ଗୁରୁଶ୍ରୀ ରାୟବାହାଦୁର ପତି ପିଲାମାନଙ୍କର ପ୍ରତିଭା ତର୍ଜମା କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଏକ ସଭା ଉଦ୍ଘାଟନ କରାଯାଇଥିଲା। ଏହାପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସୁଶାନ୍ତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯୁବକ ବନ୍ଧୁ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଅଭୟ କୁମାର ମହାନ୍ତି ଯୋଗ ଦେଇଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଆ ଯବାନଙ୍କୁ ଝୁରୁଛି ଜଗତସିଂହପୁର ଜିଲ୍ଲା। ଓଡ଼ିଆ ଯବାନଙ୍କୁ ଝୁରୁଛି ଜଗତସିଂହପୁର ଜିଲ୍ଲା। ପୁଲୱାମାର ଅବନ୍ତୀପୁରରେ ଗତ ଗୁରୁବାର ଦିନ ଶହୀଦ ହୋଇଥିବା 40 ଯବାନ ସମେତ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ଏବଂ ମନୋଜଙ୍କ ଆତ୍ମବଳିଦାନ ସବୁଦିନ ପାଇଁ ଅଭୁଲା ହୋଇ ରହିଯିବ। ଶହୀଦ ପ୍ରସନ୍ନ କୁମାର ସାହୁ ଅମର ରହେ, ଶହୀଦ ପ୍ରସନ୍ନ କୁମାର ସାହୁ ଅମର ରହେ। ଆଜି ଫାଟି ପଡୁଥିଲା ପାରିଶିଖର ଗାଁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏହି ଛୋଟିଆ ଗାଁରେ ଜମିଥିଲା ହଜାର ହଜାର ଲୋକଙ୍କ ଭିଡ଼। ସବୁରି ମୁହଁରେ ଥିଲା ଶହୀଦ ପ୍ରସନ୍ନଙ୍କ କଥା। ସେହିପରି ଗାଁରେ ରାଜନେତା ଓ ପ୍ରଶାସକ ଭିଡ଼ ଲାଗିଥିଲା। ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲା ପାର୍ଥିବ ଶରୀର। ଘଟଣାରୁ ଜଣାପଡ଼ିଛି ଯେ ଶହୀଦ ପ୍ରସନ୍ନଙ୍କର ଅକ୍ଟୋବରରେ ହୋଇଥିଲା ଜାମ୍ମୁ କାଶ୍ମୀରରେ ବଦଳି। ଡିସେମ୍ବର ମାସ 14 ତାରିଖରେ ଥିଲା ଗାଁରେ ତାଙ୍କର ଶେଷ ଦିନ। ଦେଶ ମାତୃକାର କାମ କରିବା ଇଚ୍ଛାରେ ନିଜକୁ ଦେଶ ପାଇଁ ବଳିଦାନ ଦେଇ ସବୁଦିନ ପାଇଁ ଅମର ହୋଇ ରହିଗଲେ। ଆଜି ଶହୀଦ ଯବାନ ପ୍ରସନ୍ନଙ୍କୁ ଝୁରୁଛି ପାରିଶିଖରପୁର ଗାଁ ଏବଂ ଜଗତସିଂହପୁର ଜିଲ୍ଲାର ବହୁ ମାନ୍ୟଧନ୍ୟ ବ୍ୟକ୍ତି ସେଠାରେ ପହଞ୍ଚି ଶହୀଦ ପ୍ରସନ୍ନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇ ଦୁଃଖ ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ନାରା ଥିଲା, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ହଜାର ହଜାର ସଂଖ୍ୟାରେ ଲୋକ ଦେଖିବାକୁ ମିଳିଥିଲା ଗାଁ ଦାଣ୍ଡଠୁ ମଶାଣି ଯାଏଁ।
पूरा 40 जवानों ने बलिदान दिया है। उनकी बलिदान व्यर्थ ना जाए। देश आज एकजुट है। दुश्मनों को मुंह तोड़ जवाब दिया जाएगा, ऐसे माननीय प्रधानमंत्री जी ने देश को आश्वस्त किया है। सैनिकों को छूट दिया है। हमें पूरा भरोसा है हमारे देश के सैनिकों के ऊपर, हमारे नेतृत्व के ऊपर, उसकी जवाब दिया जाएगा। स्वाभाविक जो विधि के अंदर है और उसके अलावा भी यहाँ की सरकार ने भी कुछ जिम्मेवारी ली है। हम लोग उस परिवार के साथ खड़े हैं, उनकी पूरा चिंता की जाएगी।
ଜଗତସିଂହପୁରରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରଙ୍ଗରେ ଓଡ଼ିଶା କ୍ୟାନ୍ସର ରିସର୍ଚ୍ଚ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ। କଟକ ଜିଲ୍ଲା ବାରଙ୍ଗ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତର ରତାଗଡ଼ ଲେଙ୍କାସାହିଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଗ୍ରୁପର ଉପଦେଷ୍ଟା ଟ୍ରଷ୍ଟି ରତନ ଟାଟାଙ୍କ କର କମଳରେ ଓଡ଼ିଶା କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତର ରତାଗଡ଼ ଲେଙ୍କାସାହିରେ 15 ଏକର ସରକାରୀ ଜମିରେ ହେବାକୁ ଥିବା ଏହି ହସ୍ପିଟାଲ ଓଡ଼ିଶା ସରକାର ଓ ଟାଟା ଗ୍ରୁପର ମିଳିତ ଗଠବନ୍ଧନରେ ହେବାକୁ ଯାଉଛି। ପ୍ରାୟ 800 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା ସହ ଗବେଷଣା ମଧ୍ୟ କରାଯିବ, ଯାହାଫଳରେ ଓଡ଼ିଶାର କ୍ୟାନ୍ସର ରୋଗୀମାନଙ୍କୁ ଆଉ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ହସ୍ପିଟାଲର କାର୍ଯ୍ୟ 5 ବର୍ଷ ମଧ୍ୟରେ ସରିବା ସହ ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଆୟୋଜିତ ସମାରୋହରେ ପ୍ରଥମେ କ୍ୟାନ୍ସର ରୋଗ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ଦେଖାଇବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେଟା ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଟାଟା ଗ୍ରୁପର ଏମ୍ଡି ଟିନି ନରେନ୍ଦ୍ର ସରକାର ଏବଂ ଟାଟା ଗ୍ରୁପର ମିଳିତ ସହଯୋଗରେ ହେବାକୁ ଥିବା ଏହି ହସ୍ପିଟାଲରେ ରାଜ୍ୟ ସରକାର ଆମକୁ ସହଯୋଗ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଟାଟା ଗ୍ରୁପର ଉପଦେଷ୍ଟା ରତନ ଟାଟା ନିଜ ଅଭିଭାଷଣରେ ଓଡ଼ିଶା ସହ ଟାଟା ଗ୍ରୁପର ସମ୍ପର୍କ ବହୁ ପୁରାତନ। ମୁଁ ଓଡ଼ିଶା ଆସି ଏଠାକାର ଜନକଲ୍ୟାଣକାରୀ ଯୋଜନାରେ ଭାଗ ନେଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାଟା ଗ୍ରୁପକୁ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଟାଟା ଗ୍ରୁପ ଓଡ଼ିଶାରେ ପ୍ରାୟ ଆସି ହଜାର ହଜାର କୋଟି ଟଙ୍କାର ନିବେଶ କରିଥିବା ବେଳେ ଆସନ୍ତା ଦିନମାନଙ୍କରେ ମଧ୍ୟ ଏହି ନିବେଶ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହସ୍ପିଟାଲକୁ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରି ଓଡ଼ିଶାରେ କ୍ୟାନ୍ସର ଭଳି ଭୟାନକ ରୋଗକୁ ଚିହ୍ନଟ କରି ଚିକିତ୍ସା କରିବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଏହିଠାରେ ସବୁ ପ୍ରକାର ଚିକିତ୍ସା ଉପଲବ୍ଧ ହେବ ବୋଲି ପ୍ରକାଶ କରିଥିଲେ।
Previously, people would come to the Chief Minister's grievance cell asking for a cancer treatment in Bombay. Now we will have a hospital with that cancer treatment in Odisha. ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ବେଗୁନିଆପଡ଼ା ବ୍ଲକରେ ବିଜେଡିର ୱାର୍ଡ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ାରେ ରାଜ୍ୟ ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକର କାଳିମେଖି ପଞ୍ଚାୟତରେ ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ନେତୃତ୍ୱରେ ରବିବାର ଦିନ ୱାର୍ଡ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଯୋଜକ ସୌମେନ୍ଦ୍ର ବଳରାମ ସିଂ, ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡି, ସରପଞ୍ଚ ପ୍ରତିନିଧି ଭଗବାନ ପଲ୍ଲାଇ, ସମିତି ସଭ୍ୟ ବରୁଣ କୁମାର ଗୌଡ଼ ଯୋଗଦେଇ ସରକାରଙ୍କ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀ ପାଉଛନ୍ତି କି ନାହିଁ, କେଉଁମାନେ ବଞ୍ଚିତ ହେଉଛନ୍ତି ତାଲିକା ପ୍ରସ୍ତୁତ କରିବା ସହ ପ୍ରତ୍ୟେକ ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରି ଜଣାଇବାକୁ କହିଥିଲେ। ଏଥିସହିତ ଦଳକୁ ମଜବୁତ କରିବା ସହ ନବୀନ ବାବୁଙ୍କ ହାତମୁଠା ଟାଣ କରିବା ଉପରେ ଆଲୋଚନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମଦକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲେ ମହିଳା। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଅରସାତୋଲା ପଞ୍ଚାୟତର ଶତାଧିକ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ମଦର ଆସାର। ଗାଁ ହେଉ ଅବା ସହର, ଖୋଲାଖୋଲି ଭାବେ ବିକ୍ରି ଚାଲିଛି ମଦ, ବଢ଼ି ଚାଲିଛି ମଦୁଆଙ୍କ କାଣ୍ଡ। ଗତ କିଛି ଦିନ ତଳେ ବାଲବାଙ୍କ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଦଳ ତରଫରୁ ଗାଁରେ ବିକୁଥିବା ମଦକୋଠି ବନ୍ଦ କରିବା ପାଇଁ ଶତାଧିକ ମହିଳାମାନେ ବାହାରି ଗାଁରେ ବିକୁଥିବା ବିକାଳି ଦାମୋଦର ବେହେରା, ଗୋକୁଳ ମାଝୀ, ଦିଗାମ୍ବର ଜାନି, ପୀତାମ୍ବର ନାଗକୁ ମଦକୋଠି ବନ୍ଦ କରିବା ପାଇଁ କହିଥିଲେ। କିଛି ଦିନ ବନ୍ଦ କରିଥିଲେ, ହେଲେ କିଛି ଦିନ ପରେ ମଦକୋଠି ଖୁଲମଖୁଲା ଭାବେ ଖୋଲା ହୋଇ ମଦ ବିକ୍ରି ଚାଲିଛି। ସେହି ବାଟ ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ, ଗାଁର ମହିଳାମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ରାସ୍ତାରେ ଯିବାକୁ ମଧ୍ୟ ଭୟ ଲାଗୁଛି। ସେଥିପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ପଦ୍ମାଳୟ ସମ୍ପାଦିକା ନୃସ ମାଝୀ, ସିଆର୍ସି ପଲ୍ଲବୀ ମାଝୀ, ବୈଶାଖୀ ମାଝୀଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଓ ବିଜୁ ଯୁବ ବାହିନୀ ପକ୍ଷରୁ ମଦ କୋଠି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସିନ୍ଧେକେଲା ଥାନାରେ ଏକ ଦାବିପତ୍ର ଦେଇଥିଲେ। ଆଉ କହିଥିଲେ, ଯଦି ଗାଁରେ କୋଚିଆ ମଦ ବନ୍ଦ ନ ହୁଏ ଆମେ ରାସ୍ତାରୋକ କରିବା ଓ ମଦ କୋଠିକୁ ନିଆଁ ଲଗାଇଦେବା ବୋଲି ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଥନାପତିଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ସବୁ ସ୍ଥାନରେ ପୁଲବାମାରେ ଶହୀଦ ହୋଇଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଜାମ୍ମୁ କାଶ୍ମୀରର ପୁଲବାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 44 ଜଣ ବୀର ଯବାନଙ୍କ ସ୍ମୃତିରେ ବଡ଼ସାହି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଧାୟକ ଗଣେଶ୍ୱର ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବଡ଼ସାହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରିଥିଲା। ଜାମ୍ମୁ କାଶ୍ମୀରର ପୁଲବାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସିଆର୍ପିଏଫ୍ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ ନିମନ୍ତେ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ଓ ଗୋଳନ୍ଥରା ପୋଲିସ ପକ୍ଷରୁ କନିଷି ହାଟସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲେ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ପାଟଣାଗଡ଼ରେ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ପାଟଣାଗଡ଼ ଏବଂ ବିଭିନ୍ନ ସଂଘ ଓ ସଂସ୍ଥା ଦ୍ୱାରା ଗଙ୍ଗାଧର ପଡ଼ିଆସ୍ଥିତ ଭାରତମାତା କ୍ଲବ ସମ୍ମୁଖରେ ଶହୀଦ ଯବାନଙ୍କୁ ଦିଆଗଲା ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀର ପୁଲବାମାଠାରେ ଆତଙ୍କିତ ଆକ୍ରମଣରେ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଭାରତମାତା କ୍ଲବ ସମ୍ମୁଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ସମସ୍ତ ଗ୍ରାମବାସୀ, ସମସ୍ତ ରାଜନୈତିକ ଦଳର କର୍ମୀ, ସାମାଜିକ ସଂଗଠନ ଏବଂ ଛାତ୍ରଛାତ୍ରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ସ୍କୁଲ ପଡ଼ିଆରୁ ବାହାରି ସିଙ୍ଗାଖୁଣ୍ଟା ମାର୍କେଟ ଏବଂ ସମସ୍ତ ଗାଁରେ ବୁଲି ବୁଲି ବୀର ଯବାନ ଶହୀଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନାରାବାଜି ସହ ପାକିସ୍ତାନର ଏଭଳି କୁକର୍ମ ଅମାନବିକତା କାର୍ଯ୍ୟକୁ ନିନ୍ଦା କରି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ଦେବଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ଶହୀଦ ଯବାନମାନଙ୍କୁ। ଜାମ୍ମୁ କାଶ୍ମୀରର ପୁଲବାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସ୍ଥାନୀୟ ପ୍ରଧାନପାଟ ନିକଟସ୍ଥ ଟ୍ରାଫିକ୍ ଛକରେ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଯୋଗେନ୍ଦ୍ର ସାହୁ, ସମ୍ପାଦକ ସଞ୍ଜୀବ ବେହେରାଙ୍କ ସହିତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡଅଁରା ଗ୍ରାମରେ ପୁଲବାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାଶ୍ମୀରର ପୁଲବାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 44 ଜଣ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭାରତ ମାତା ସେବା ଅନୁଷ୍ଠାନ ତରଫରୁ ଏକ ରାଲି ସ୍ଥାନୀୟ ସଂସ୍କୃତି ଭବନ ଦେବଗଡ଼ଠାରୁ ବାହାରି ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରି ସ୍ମୃତିଚାରଣ କରିଥିଲେ। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗ୍ରାମରେ ପୁଲବାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜରୁ ଡମ୍ବରୁଧର, ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସ, ବଲାଙ୍ଗୀରରୁ ମୀନକେତନ ମେହେର, ବାଲେଶ୍ୱର ବିସ୍ମୟ ବେହେରା, ଦେବଗଡ଼ରୁ ଶିବାସୀ ଝାଙ୍କର, ଅନୁଗୁଳରୁ ସାଗର ସାହୁଙ୍କ ସହ ସିନାପାଲିରୁ ବୈଲୋଚନ ଚିନାଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।